ନବୀନ ନିବାସରେ ନେତାଙ୍କର ଭିଡ଼। ଟିକେଟ୍ ପାଇବା ପରେ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପହଞ୍ଚିଛନ୍ତି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ସୁବାସ ବେହେରା, ନିରଞ୍ଜନ ପୂଜାରୀ, ବିପ୍ଳବ ପାତ୍ର। ନବୀନ ନିବାସରେ ପହଞ୍ଚିଛନ୍ତି କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି, ବିକ୍ରମ କେଶରୀ ଆରୁଖ, ପ୍ରତାପ ଦେ, ପ୍ରମୋଦ ମଲ୍ଲିକ, ସୁଶାନ୍ତ ସିଂ ପହଞ୍ଚି ଧନ୍ୟବାଦ ଜଣାଇଛନ୍ତି। ସେହିପରି ପ୍ରଫୁଲ୍ଲ ସାମଲ, ଅରବିନ୍ଦ ମହାପାତ୍ର, ମାନସ ମଙ୍ଗରାଜ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ସାଲୁଗା ପ୍ରଧାନ, ଅତନୁ ସବ୍ୟସାଚୀ, ଦେବୀରଞ୍ଜନ ତ୍ରିପାଠୀ, ବିଷ୍ଣୁଦତ୍ତ ରାଉତରାୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପହଞ୍ଚିଛନ୍ତି। ଏହା ସହିତ ଭାଗୀରଥୀ ସେଠୀ, ଜଗନ୍ନାଥ ନାୟକ, ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ ଏବଂ ବ୍ୟୋମକେଶ ରାୟ ପ୍ରମୁଖ ବିଜେଡି ସୁପ୍ରିମୋଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, 15 ଲୋକସଭା ଏବଂ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବା ପରେ ଆଜି ସକାଳୁ ସକାଳୁ ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ଟିକେଟ୍ ପାଇଛନ୍ତି, ଯେଉଁମାନଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ସମସ୍ତେ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି। କେଉଁ କେଉଁ ଦେଖିବାକୁ ମିଳୁଛି ପ୍ରାର୍ଥୀମାନଙ୍କର ଭିଡ଼ ସେଇ ଅଞ୍ଚଳରେ?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଆଜି ସକାଳୁ ସକାଳୁ ନବୀନ ନିବାସ ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି ଏବଂ ଗତକାଲି ଯେଉଁଭଳି ଭାବରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ୍ ଘୋଷଣା କରିଥିଲେ, ପ୍ରାର୍ଥୀଙ୍କ ତାଲିକା ଆସିଥିଲା, ତାପରେ ଗୋଟେ ପ୍ରକାର ଆଶା ଆଶଙ୍କା ଯେଉଁ ରହିଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ଯେଉଁ ଆଶାୟୀମାନେ ରହିଥିଲେ, ସମ୍ପୂର୍ଣ୍ଣ ଭାବରେ ଯେଉଁ ସମୀକରଣ ରହିଥିଲା, ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା ଯେ କାହାକୁ ଟିକେଟ୍ ମିଳିବ, କାହାକୁ ନ ମିଳିବ, ଏ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ତା ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏବଂ ଗତକାଲିର ଯଦି କହିବା ତେବେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଥିଲା ଏବଂ ତା ଭିତରେ ଯେଉଁଭଳି ଭାବରେ ଆଲୋଚନା ହେଉଥିଲା ପୂର୍ବରୁ ଯେଉଁମାନଙ୍କୁ ଟିକେଟ୍ ମିଳିବ ବୋଲି, ପ୍ରାୟ ସମସ୍ତଙ୍କୁ ସେଇଭଳି ଟିକେଟ୍ ମିଳିଛି ଏବଂ କିଛିଟା ପରିବର୍ତ୍ତନ ଯଦିଓ ରହିଥିଲା, କିନ୍ତୁ ବିଶେଷ ସମୀକରଣରେ ପରିବର୍ତ୍ତନ ଆସିନଥିଲା। ଏବଂ ଆଜି ସକାଳୁ ସକାଳୁ ଯଦି କହିବା ତେବେ ବିଭିନ୍ନ ଯେଉଁ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଯେଉଁ ସବୁ ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ରହିଛନ୍ତି, ଯେଉଁମାନଙ୍କୁ ଟିକେଟ୍ ମିଳିଛି, ସେମାନେ ଆସି ବର୍ତ୍ତମାନ ଦଳୀୟ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ତା ସହିତ ଯେଉଁମାନେ ଟିକେଟ୍ ଆଶାୟୀ ରହିଛନ୍ତି ସେମାନଙ୍କର ମଧ୍ୟ ଧୀରେ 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 ଆଗମନ ଛୁଟିଛି। ଏବଂ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଅନ୍ୟ ଯେଉଁ ସବୁ ପ୍ରାର୍ଥୀ ଘୋଷଣା ହେବ, ଯେଉଁ ସବୁ ତାଲିକା ଘୋଷଣା କରିବା କଥା ତାହା ମଧ୍ୟ ହୋଇଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଆମେ ପୂର୍ବରୁ ଯାହା ଅନୁମାନ କରୁଥିଲେ ଯେ ସମ୍ବଲପୁରରେ ଗୋଟେ ରୋଚକ ଲଢ଼େଇ ହେବ, ଠିକ୍ ସେଇଭଳିଆ ହେଇଛି। ଏବଂ ଯେଉଁ ସମ୍ବଲପୁର କଥା କୁହାଯାଉଛି, ନିହାତି ଭାବରେ ସେପଟେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଲଢୁଥିବା ବେଳେ ଏପଟୁ ବବି ଦାସଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି ଏବଂ କଟକରୁ ସଂତୃପ୍ତ ମିଶ୍ର ରହିଛନ୍ତି। ନିହାତି ଭାବରେ ଏ ଯେଉଁ ରୋଚକ ଲଢ଼େଇର କଥା କୁହାଯାଉଥିଲା କୋଉଠି ନା କୋଉଠି ଦେଖାଯାଉଛି। ତେଣୁ ଆଜି ସକାଳୁ ସକାଳୁ ଆସି ଦଳୀୟ ନେତା ଯେଉଁମାନେ ରହିଛନ୍ତି ଦଳୀୟ ସୁପ୍ରିମୋଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ସାଙ୍ଗରେ ଫୁଲତୋଡ଼ା ଆଣିଛନ୍ତି। ତେବେ ସେମାନଙ୍କ ଭିତରେ ରୀତା ସାହୁ ରହିଛନ୍ତି, ଟୁକୁନି ସାହୁ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ବିଭିନ୍ନ ନେତ୍ରୀମାନେ ରହିଛନ୍ତି, ଯେଉଁମାନଙ୍କୁ କି ଯେମିତିକି ଆସ୍କାରେ ପ୍ରମିଳା ବିଷୋୟୀ ପୂର୍ବରୁ ରହିଥିଲେ, କିନ୍ତୁ ବର୍ତ୍ତମାନ ବଦଳାଇ ଦିଆଯାଇଛି ଏବଂ ଅନ୍ୟ ଜଣେ ପ୍ରାର୍ଥିନୀଙ୍କୁ ତାହା ଦାୟିତ୍ୱ ଦିଆଯାଉଛି। ତେଣୁ ବିଭିନ୍ନ ପ୍ରକାର ଏଇ ଯେଉଁ ବଦଳା ଯାଇଛି ରୂପରେଖ, ଯେଉଁ ବଦଳିବାର ଯେଉଁ ଆଶା ରଖାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ାକର ଆହୁରି ବିକାଶ କରାଯିବ, ପୂର୍ଣ୍ଣ ବିକାଶ ପାଇଁ କିଭଳି ଭାବରେ ପ୍ରାର୍ଥୀମାନେ।
ନିହାତି ଭାବରେ ଯେମିତିକି ଶ୍ରୀମା ଆପଣ ଆଲୋଚନା କରୁଥିଲେ, ନବୀନ ନିବାସରେ ବର୍ତ୍ତମାନ ସମୟରେ ନେତାଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଗତକାଲି ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଛି, 72 ବିଧାନସଭା ଏବଂ ଅନ୍ୟପଟେ 16 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଏହାର ଭିତରେ ନେତାଙ୍କର ସୁଅ ଛୁଟିଛି ନବୀନ ନିବାସକୁ ଏବଂ ସମସ୍ତେ ଫୁଲତୋଡ଼ା ଦେଇ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.